କାହାଣୀ ଉପଯୁକ୍ତ ନିର୍ଣ୍ଣୟ। ରାଜା କୁମ୍ଭବର୍ମାଙ୍କୁ ମଦ୍ୟପାନର ଅଭ୍ୟାସ ପଡ଼ିଗଲା। ଧୀରେ ଧୀରେ ତାଙ୍କଠାରେ ଅନ୍ୟ କେତେଗୁଡ଼ିଏ ଦୋଷ ମଧ୍ୟ ବଢ଼ିବାକୁ ଲାଗିଲା। ରାଜା ଧୀରେ ଧୀରେ ଚିଡ଼ଚିଡ଼ା ଏବଂ ଦୁଷ୍ଟ ସ୍ୱଭାବର ହୋଇଗଲେ। ଏହି ସ୍ୱଭାବ ଯୋଗୁଁ ସଚ୍ଚୋଟ ନ୍ୟାୟ ମିଳିବା ସମ୍ଭବ ହେଲା ନାହିଁ ଏବଂ ରାଜ୍ୟରେ ଅନୀତି ଆଚରଣ ବଢ଼ିବାକୁ ଲାଗିଲା। ପ୍ରଜାମାନଙ୍କୁ ଚିନ୍ତା ହୋଇଗଲା ଏବଂ ସମସ୍ତେ ମିଶି ମନ୍ତ୍ରୀ ପରିଷଦକୁ ସେମାନଙ୍କର ଦାୟିତ୍ୱ ବିଷୟରେ ଅବଗତ କରାଇଲେ। ପ୍ରଧାନମନ୍ତ୍ରୀ ରାଜାଙ୍କୁ ପରିସ୍ଥିତି ବିଷୟରେ ଅବଗତ କରାଇଲେ ଏବଂ ମନ୍ତ୍ରୀ ପରିଷଦ ଦାୟିତ୍ୱ ସମ୍ଭାଳି ନେଲେ। ରାଜା କ୍ରୋଧରେ ବ୍ୟସ୍ତ ଏବଂ ବିବ୍ରତ ହୋଇଗଲେ, କିନ୍ତୁ ଜନସମ୍ପର୍କ ଆଗରେ ତାହା କିଛି ପ୍ରଭାବ ପକାଇ ପାରିଲା ନାହିଁ। ଯୁବରାଜ ଶୁମ୍ଭବର୍ମାଙ୍କୁ ଗୁରୁକୁଳର ଶିକ୍ଷା ସମାପ୍ତ ହେବା ପରେ ଡକାଯାଇ ଅଭିଷେକ କରିଦିଆଗଲା। କୁମ୍ଭବର୍ମାଙ୍କ ପାଇଁ ରାଜ୍ୟଠାରୁ ଦୂରରେ ସାଧାରଣ ନାଗରିକ ଜୀବନଯାପନ କରିବା ପାଇଁ ବ୍ୟବସ୍ଥା କରିଦିଆଗଲା। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।